Japan, that's what they call me.
ତ ଆଜି ମୁଁ ଆପଣମାନଙ୍କୁ ଭେଜ୍ ସ୍ୟାଣ୍ଡୱିଚ୍ ବନେଇକି ଦେଖେଇବି। ତ ସେଥିପାଇଁ ମୁଁ ଏଠି ନେଇଛି ପିଆଜ, ଦେଖିପାରୁଥିବେ ପିଆଜ ଗୋଟେ ମୁଁ କାଟିକି ରଖିଛି, ଟମାଟୋ ଗୋଟେ କାଟିକି ରଖିଛି, କ୍ୟାପ୍ସିକମ୍କୁ ହାଫ୍ ହାଫ୍ କାଟିକି ରଖିଛି, ଏଠି ଗାଜର କାଟିକି ରଖିଛି ଆଉ ବନ୍ଧାକୋବି ଏଠି ରହିଛି। ଏଥିରେ ଆଡ଼୍ କରିବି ଲୁଣ ଗୋଟେ ଚାମଚ, ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ। ମୁଁ ଭଲ ଭାବରେ ମିକ୍ସ କରିନେବି। ଦେଖିପାରୁଥିବେ, ମିକ୍ସ ହେଇଗଲାଣି। ତ ସେଥିରେ ମୁଁ ମେୟୋନିଜ୍ କ୍ରିମ୍ ପକାଇବି 3 ସ୍ପୁନ୍। ବହୁତ ଭଲ ଭାବରେ ବି ମିକ୍ସ କରିଦେଇଛି। ଏଠି ମୁଁ ବ୍ରେଡ଼୍ ନେଇଯାଇଛି, ବ୍ରେଡ଼୍ରେ ଏକୁ ଭଲ ଭାବରେ ମୁଁ ଦେଇଦେବି। ଦେଖିପାରୁଥିବେ ତ ବ୍ରେଡ଼୍ରେ ମୁଁ ସବୁଆଡ଼େ ବହୁତ ଭଲ ଭାବରେ ଦେଇଦେଇଛି। ବ୍ରେଡ଼୍ରେ ଟମାଟୋ କେଚପ୍ ଲଗେଇକି ଭଲ ଭାବରେ ଲଗେଇଦେଲି, ଆପଣମାନେ ଦେଖିପାରୁଥିବେ। ଜେଣ୍ଟଲି ୟାକୁ ଏମିତି ପ୍ରେସ୍ କରିଦେବେ, ଯେମିତିକି ଆଗ ବ୍ରେଡ଼୍ଟା ପଛ ବ୍ରେଡ଼୍ ସହିତ ବହୁତ ଭଲ ଭାବରେ ସେଟ୍ ହେଇଯିବ। ଗ୍ୟାସ୍ ଅନ୍ କରି ନେଇଛି। ଆପଣ ଯଦି ସ୍ୟାଣ୍ଡୱିଚ୍ ମେକର୍ ଥିବ, ସେଥିରେ ବି କରିପାରିବେ, ନହେଲେ ଆପଣ ତାୱାରେ କରିବେ। ତ ମୁଁ ଏବେ ତାୱାରେ ବନାଉଛି, ଆପଣ ଦେଖିପାରୁଥିବେ। ଏଠି ବଟର୍ ନେଇଛି, ତ ବଟର୍କୁ ଏଠି ତାପରେ ଏକ ବ୍ରେଡ଼୍କୁ ଆପଣ ସ୍ଲୋ ଫ୍ଲେମ୍ରେ କରିବେ। ତ ସ୍ଲୋ ଫ୍ଲେମ୍ରେ ଯେପର୍ଯ୍ୟନ୍ତ କି ବ୍ରେଡ଼୍ର କଲର୍ ସେ ପାଖରେ ବ୍ରାଉନ୍ ନ ଆସିଛି, ତ ମୁଁ ସ୍ଲୋ ଫ୍ଲେମ୍ରେ ଏକୁ ବସେଇବି। ସେପାଖକୁ ଲଉଟେଇ ଦେବି। ମୋତେ ଲାଗୁଛି କି ବ୍ରାଉନ୍ କଲର୍ ହେଇଯାଇଥିବ, ତ ମୁଁ ଆଉ ଟିକେ ବଟର୍ ନେଇକି ତ ଏ ପାଖକୁ କରିଦେବି। ଦେଖିପାରୁଥିବେ, ବହୁତ ଭଲ ଭାବରେ ହେଇଯାଇଛି ଏ ପାଖ। ମୁଁ ତାକୁ ସେ ପାଖ ବି ସ୍ଲୋ ଫ୍ଲେମ୍ରେ କିଛି ସମୟ ସେମିତି ରଖିବି। ତ ଏବେ ମୋର ସ୍ୟାଣ୍ଡୱିଚ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ତ ଆପଣଙ୍କୁ ମୁଁ ଏ ତାୱାରେ ବନେଇକି ଦେଖିବି, ତ ଆଉ ଗୋଟେ ମୁଁ ଆପଣମାନଙ୍କୁ ସ୍ୟାଣ୍ଡୱିଚ୍ ମେକର୍ରେ ବନେଇକି ଦେଖିବି। ତ ଚାଲନ୍ତୁ ଦେଖିବା। ମେକର୍ରେ କଲେ ଆମକୁ ପ୍ରଥମ ମୁଁ ଯେମିତି ଯେଉଁ ପ୍ରୋସେସ୍ରେ ଆର ବ୍ରେଡ଼୍ଟା ଇଏ କରିଥିଲି, ତ ୟାକୁ ମଧ୍ୟ ମୁଁ ସେମିତି କରିଛି। ତ ସେଥିରେ ଆମେ କ'ଣ କରିଥିଲେ ନା ତାୱାରେ ବଟର୍ ଦେଉଥିଲେ। ତ ଏଥିରେ କ'ଣ କରିବା ନା ଆମେ ବ୍ରେଡ଼୍ରେ ବଟର୍ ଲଗେଇଦେବା। ଫାଷ୍ଟରୁ ମୁଁ ଗୋଟେ ସାଇଡ଼୍ରେ ଲଗେଇ ଦେଇଛି, ତ ସେପାଖ ସାଇଡ଼୍ରେ ମୁଁ ଲଗେଇବି। ତ ୟାକୁ ମୁଁ ଏମିତି ବାହାରିଯିବ, ତ ମୁଁ ଏମିତି ଧରିକି ଧୀରେ ସେ ଓଲଟେଇକି ତ ଏପାଖ ସାଇଡ଼୍ରେ ବି ମୁଁ ବଟର୍ ଲଗେଇ ଦେଉଛି। ତ ଏବେ ମୁଁ କ'ଣ କରିବି ନା ଏଥିରେ ଲଗେଇକି ଏକୁ ବନ୍ଦ କରିନେବି। ରଖି ନେଇଛି। ତ ଯେପର୍ଯ୍ୟନ୍ତ କି ଏହାର ବ୍ଲୁ ଲାଇଟ୍ ଏଇଟା ଜଳି ନଥିବ କି ଲାଇଟ୍ ନ ହେଇଥିବ, ସେ ପର୍ଯ୍ୟନ୍ତ ଆମର ବ୍ରେଡ଼୍ ହେଇନି। ତ ଆମକୁ ୱେଟ୍ କରିବାକୁ ପଡ଼ିବ କି ଆର ସେକେଣ୍ଡ ଲାଇଟ୍ ଯେବେ ଲାଇଟିଂ କରିବ, ସେବେ ମୁଁ ବ୍ରେଡ଼୍କୁ ବାହାର କରିବି। ତ ଆପଣମାନେ ୱେଟ୍ କରନ୍ତୁ। କଲାଣି, ଦେଖିପାରୁଥିବେ, ମୋର ସେକେଣ୍ଡ ଲାଇଟିଂ କଲାଣି। ତ ଏବେ ମୋର ବ୍ରେଡ଼୍ ମତଲବ ସ୍ୟାଣ୍ଡୱିଚ୍ ହେଇଗଲାଣି। ତ ମୁଁ ଏଠି କ'ଣ କରିବି ନା ଅଫ୍ କରିକି ଏକୁ ବାହାର କରିନେବି। ୱାଓ, ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ହେଇଯାଇଛି। ବହୁତ ଗରମ ଅଛି। ତ ଏଇଟା ମୁଁ ବନେଇଥିଲି ତାୱାରେ, ଏଇଟା ମୁଁ ବନେଇଲି ମେକର୍ରେ। ତ ଆପଣମାନେ ଦେଖିବେ ଏବେ। କେତେ ବଢ଼ିଆ ଭାବରେ ହେଇଯାଇଛି। ଏଇଟା ମୁଁ ତାୱାରେ ବନେଇଥିଲି, ତ ଏଇଟା ମୁଁ ମେକର୍ରେ ବନେଇଲି। ଦେଖନ୍ତୁ, ବହୁତ ସୁନ୍ଦର। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ।